କ୍ୱେଶ୍ଚିନ୍ ଦେଇଛି, if tan pi by 2 minus theta by 2 is equal to root 3 ହୁଏ, ତାହେଲେ what is the value of cos theta? ଆମର କ୍ୱେଶ୍ଚିନ୍ ଦେଇଛି କ'ଣ? Tan pi by 2 minus theta by 2। ଆମେ ପାଇର ମୂଲ୍ୟ କେତେ ଜାଣିଛେ? 180 ଡିଗ୍ରୀ। ତାହେଲେ ଏଇ 180 ଡିଗ୍ରୀଟା ଏଠି ପାଇ ଜାଗାରେ ପୁଟ୍ କରିହେବ। Tan ପାଇ ଜାଗାରେ 180 degree by 2 minus theta by 2 is equal to root 3. 180 by 2 କେତେ? 90. Tan 90 minus theta by 2 is equal to root 3. ତାହେଲେ ଆମେ କ'ଣ ଜାଣିଛେ? Tan 90 minus theta ହେଉଛି cot theta। ତାହେଲେ ଏଠି ଫର୍ମୁଲା ପଡ଼ିବ, tan 90 minus theta ହେଉଛି cot theta। Cot theta ଜାଗାରେ theta by 2 ଅଛି, root 3। ଆଉ cot ର କୋଉ ଭ୍ୟାଲୁଟା root 3 ସହ ସମାନ? Cot ର 30 ହେଉଛି ଆମର root 3। ତାହେଲେ cot theta by 2 is equal to cot 30 degree। ଏଠି ଆମର cot ଅଛି, ଏଠି ବି cot ଅଛି, କ୍ୟାନସଲ ହେଇଗଲା। ତାହେଲେ ଆମର କ'ଣ ପଡ଼ିଲା? Theta by 2 is equal to 30 degree। ଯଦି ଆମର theta by 2ଟା 30 ଡିଗ୍ରୀ ହୁଏ, ତାହେଲେ ଆମର ଥିଟାର କେତେ ବାହାରିବ? 30 into 2 is equal to 60 degree। ଆମର କ୍ୱେଶ୍ଚନ୍ କ'ଣ ପଚାରିଥିଲା? Cos ଥିଟାର ଭ୍ୟାଲୁ ପଚାରିଥିଲା। ଯଦି ଆମର ଥିଟାଟା 60 ହୁଏ, ତାହେଲେ cos 60 degree ଆମର କେତେ ବାହାରିବ? Cos 60 ହେଉଛି ଆମର 1/2। ଆମେ ଏଇଟା ଜାଣିଛେ, ଫର୍ମୁଲା ମନେ ରଖିଛେ ଆଗରୁ। ତାହେଲେ ଆମର ଆନ୍ସର କେତେ ହେଲା? 1/2।